Hello friends, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆର କ୍ୟାବିନେଟ ମିନିଷ୍ଟର 2023ରେ କିଏ କୋଉ ବିଭାଗରେ ଅଛନ୍ତି, ସେଗୁଡାକୁ ଡିସ୍କସନ କରିବା। ତ ଆପଣ ଯେକୌଣସି ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଆପଣଙ୍କୁ କ୍ୟାବିନେଟ ମିନିଷ୍ଟରକୁ ନେଇ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥାଏ। ତ ସେଗୁଡାକୁ ଡିସ୍କସନ କରିବା। ଯଦି ଆପଣ ଏହାର ପିଡିଏଫ କୁ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦେଇଦେଇଛି। ସେଠାରେ ଜଏନ୍ ହେଇ ଆପଣ ଏଇ ପିଡିଏଫ କୁ ନେଇପାରିବେ। ଠିକ ଅଛି। ଏଇ ପିଡିଏଫ କୁ ଆପଣ ନେବାକୁ ହେଲେ କଣ ନା ଆମ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ଯୋଉଟା କି କ୍ରିଷ୍ଣା ଏଜୁକେସନ ଓଡ଼ିଆ ରହିଛି। ଆପଣ ସର୍ଚ୍ଚ କରି ଟେଲିଗ୍ରାମରେ ସର୍ଚ୍ଚ କରିବି ଆମ ଚ୍ୟାନେଲକୁ ଆସିପାରିବେ, ଜଏନ୍ ହେଇପାରିବେ ଆଉ ଏଇ ପିଡିଏଫ କୁ ନେଇପାରିବେ। ତ ଇମ୍ପୋର୍ଟାଣ୍ଟ 27ଟି ଆମର ରହିଛି କ୍ୟାବିନେଟ ମିନିଷ୍ଟରଙ୍କ ବିଷୟରେ, ତ ସେଗୁଡାକୁ ଡିସ୍କସନ କରିବା। ତ ଚାଲନ୍ତୁ, ଭିଡିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡିଓଟି ବହୁତ ହି ଆପଣଙ୍କ ପାଇଁ ହେଲ୍ପଫୁଲ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, Who is the President Minister of Personnel, Public Grievance, Pension, Department Atomic Energy, Department of Space? ମାନେ କିଏ ରାଷ୍ଟ୍ର ମନ୍ତ୍ରାଳୟ ପବ୍ଲିକ ଗ୍ରିଭେନ୍ସ, ପେନସନ, ପରମାଣୁ ଶକ୍ତି ବିଭାଗ, ମହାକାଶ ବିଭାଗର ସଭାପତି ଅଛନ୍ତି? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ପ୍ରଥମେ ରହିଛି ଡକ୍ଟର ମନମୋହନ ସିଂ, ତାପରେ ରହିଛି ଶ୍ରୀ ନରେନ୍ଦ୍ର ମୋଦି, ତାପରେ ରହିଛି ନୀତିନ ଗଡକରୀ, ତାପରେ ରହିଛି ନନ୍ ଅଫ this. ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ବି, ଶ୍ରୀ ନରେନ୍ଦ୍ର ମୋଦି, ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ଆମ ଦେଶର କେତେ 15ତମ ପ୍ରଧାନମନ୍ତ୍ରୀ ଅଛନ୍ତି। ଠିକ ଅଛି। ତ ସେ କଣ ନା ରାଷ୍ଟ୍ର ମନ୍ତ୍ରାଳୟ, ପବ୍ଲିକ ଗ୍ରିଭେନ୍ସ, ପେନସନ, ପରମାଣୁ ବିଭାଗ ଏବଂ ମହାକାଶ ବିଭାଗର ସଭାପତି ଅଛନ୍ତି। ଦେଖନ୍ତୁ, ଏଠି ମୁଁ ଫଟୋଟି ବି ଲଗେଇ ଦେଇଛି। ଏଠି ଫଟୋଟି ଦେଖି ଜାଣିପାରୁଥିବେ କିଏ ଅଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି। ଠିକ ଅଛି। ତ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯିଏକି 15ତମ। ଏବଂ ଆମର ରାଷ୍ଟ୍ରପତି କିଏ ଅଛନ୍ତି? ରାଷ୍ଟ୍ରପତି ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ବି ଆମର 15ତମ ରାଷ୍ଟ୍ରପତି ଅଛନ୍ତି। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ରହିଛି, Who is the President Defence Minister of India? ମାନେ ଭାରତର ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଯିଏକି ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ନା ଆମର ଡିଫେନ୍ସ ମିନିଷ୍ଟର ଡକ୍ଟର ରାଜନାଥ ସିଂ। ଡକ୍ଟର ରାଜନାଥ ସିଂ ଅଛନ୍ତି ଆମର ଡିଫେନ୍ସ ମିନିଷ୍ଟର। ଦେଖନ୍ତୁ, ଏଠି ମୁଁ ଫଟୋଟି ବି ଲଗେଇ ଦେଇଛି। ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଡକ୍ଟର ରାଜନାଥ ସିଂ, ମନେ ରଖିବେ। କ୍ଲିୟର? 3 ନମ୍ବରକୁ ଯିବା। 3 ନମ୍ବରରେ କଣ ରହିଛି ଦେଖିବା। 3 ନମ୍ବର ରହିଛି, Who is the present Home Corporation Minister of India? ବର୍ତ୍ତମାନ ଭାରତର ଗୃହ ଏବଂ ସହଯୋଗୀ ମନ୍ତ୍ରୀ କିଏ ଅଛନ୍ତି? ମାନେ ଆମର ହୋମ ମିନିଷ୍ଟର ଏବଂ କର୍ପୋରେଟ ମିନିଷ୍ଟର କିଏ ଅଛନ୍ତି? ଅପସନ ରହିଛି ସ୍ମୃତି ଇରାନୀ, ଅପସନ ବି ରହିଛି ଅମିତ ଶାହ, ଅପସନ ସି ରହିଛି ନୀତିନ ଗଡକରୀ ଏବଂ ଅପସନ ଡି ରହିଛି କଣ ରାଜନାଥ ସିଂ। ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ବି, ଅମିତ ଶାହ। ଶ୍ରୀ ଅମିତ ଶାହ ଅଛନ୍ତି ଆମ ବର୍ତ୍ତମାନ ଭାରତର ଗୃହ ଏବଂ ସହଯୋଗ ମନ୍ତ୍ରୀ। Home Minister and Corporate Minister of India is Amit Shah. ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରରେ କଣ ରହିଛି ଦେଖିବା। 4 ନମ୍ବର ରହିଛି, Who is the present Minister of Road Transport and Highway of India? ଭାରତର ସଡ଼କ ପରିବହନ ଏବଂ ରାଜପଥ ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି? ଆମର ଯୋଉ ସଡ଼କ ରହିଛି, ଭାରତ ସଡ଼କ ପରିବହନ ଏବଂ ରାଜପଥ ରହିଛି, ତାହାର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? Road Transport and Highway Minister of India is କିଏ ନା ଆମର ଅପସନ ସି, ନୀତିନ ଗଡକରୀ। ନୀତିନ ଗଡକରୀ ହେଉଛନ୍ତି ଭାରତର ସଡ଼କ ପରିବହନ ଏବଂ ରାଜପଥର ବର୍ତ୍ତମାନ ମନ୍ତ୍ରୀ। ଦେଖନ୍ତୁ, ମୁଁ ଏଠି ଫଟୋଟି ବି ଲଗେଇ ଦେଇଛି, ତ ଫଟୋଟି ଦେଖି ଆପଣ ଜାଣିପାରୁଥିବେ। ନୀତିନ ଗଡକରୀ ଅଛନ୍ତି ଆମ ଭାରତର Road Transport and Highway of Minister. Next ଯିବା 5 ନମ୍ବରକୁ। 5 ନମ୍ବରରେ କଣ ରହିଛି ଦେଖିବା। 5 ନମ୍ବର ରହିଛି, The name of the present Agriculture and Farmer Welfare Minister of India. ବର୍ତ୍ତମାନ ଭାରତର କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରୀଙ୍କ ନାମ କଣ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ପ୍ରଥମେ ରହିଛି ଅଶ୍ୱିନୀ କୁମାରୀ, ଅଶ୍ୱିନ କୁମାର, ତାପରେ ରହିଛି ବୀରେନ୍ଦର କୁମାର, ତାପରେ ରହିଛି ନରେନ୍ଦ୍ର ସିଂ ତୋମାର ଏବଂ ଡକ୍ଟର ରାଜନାଥ ସିଂ।
ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ସି, ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ବର୍ତ୍ତମାନ ଭାରତର କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରୀ ଅଛନ୍ତି। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା, Who is the present Tribal Affair Minister of India? ଭାରତର ବର୍ତ୍ତମାନର ଆଦିବାସୀ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ଠିକ ଅଛି। Who is the present Tribal Affair Minister of India? ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଡି, ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଭାରତର ବର୍ତ୍ତମାନ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଦେଖିପାରୁଥିବେ, ଏ ହେଉଛନ୍ତି ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଭାରତର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରରେ କଣ ରହିଛି ଦେଖିବା। Who is the present External Affair Minister of India? ମାନେ ଭାରତର ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? Who is the present External Affair ମନ୍ତ୍ରୀ of India? ତ ଭାରତର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି ନା ଅପସନ ସି, ସୁବ୍ରମଣ୍ୟମ ଜୟଶଙ୍କର। ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଏ ହେଉଛନ୍ତି ଏସ୍ ଜୟଶଙ୍କର, ଯିଏକି ସୁବ୍ରମଣ୍ୟମ ଜୟଶଙ୍କର ଭାରତର ଏକ୍ସଟର୍ନାଲ ଆଫେୟାର ମନ୍ତ୍ରୀ ଅଛନ୍ତି। ଠିକ ଅଛି। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରରେ କଣ ରହିଛି ଦେଖିବା। 8 ନମ୍ବର ରହିଛି, Who is the present Minister of Commerce and Industrial, Minister of Consumer Affairs, Food and Public Distribution and Minister of Textile? ବର୍ତ୍ତମାନ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ଏବଂ ବୟନ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ତ ଏତେ ଗୁଡାକ ବିଭାଗ ରହିଛି, ଏତେ ଗୁଡାକ ବିଭାଗର କିଏ ମନ୍ତ୍ରୀ ଅଛନ୍ତି? ଅପସନ ଏ ରହିଛି ଶ୍ରୀ ପୀୟୁଷ ଗୋଏଲ, ଅପସନ ବି ରହିଛି ବୀରେନ୍ଦର କୁମାର, ଅପସନ ସି ରହିଛି ଏସ୍ ଜୟଶଙ୍କର ଏବଂ ଅପସନ ଡି ରହିଛି ଅର୍ଜୁନ ମୁଣ୍ଡା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଏ, ପୀୟୁଷ ଗୋଏଲ। ପୀୟୁଷ ଗୋଏଲ, ଯିଏକି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ଏବଂ ବୟନ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। କିଏ ନା ପୀୟୁଷ ଗୋଏଲ। ଦେଖିପାରୁଥିବେ ପୀୟୁଷ ଗୋଏଲକୁ। ପୀୟୁଷ ଗୋଏଲ ହେଉଛନ୍ତି ଆମର ଏତିକି ଗୁଡାକ ବିଭାଗର ମନ୍ତ୍ରୀ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡାକୁ ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରରେ କଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, 9 ନମ୍ବର ରହିଛି, Who is the present Minister of Education, Skill Development and Entrepreneurship? ମାନେ ବର୍ତ୍ତମାନର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ମାନେ ଆମର ଏଜୁକେସନ ମିନିଷ୍ଟର କିଏ ଅଛନ୍ତି ନା ଅପସନ ବି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆମର Education Minister, Skill Development and Entrepreneurship ର ମିନିଷ୍ଟର ଅଛନ୍ତି। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରରେ କଣ ରହିଛି ଦେଖିବା। 10 ନମ୍ବର ରହିଛି, Who is the present Minister of Parliamentary Affair, Minister of Coal and Mines? କୋଇଲା ଏବଂ ଖଣି ମନ୍ତ୍ରାଳୟର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଠିକ ଅଛି, ପୁଣି ଥରେ କହି ରଖୁଛି, ଯୋଉ ଆମର କୋଇଲା ଏବଂ ଖଣି ମନ୍ତ୍ରାଳୟ ରହିଛି, ତାହାର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ଅର୍ଜୁନ ରାମ ମେଘୱାଲ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅପସନ ଡି ପ୍ରହ୍ଲାଦ ଯୋଶୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଡି ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ, ଯିଏକି ଆମର କୋଇଲା ଏବଂ ଖଣି ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। କ୍ଲିୟର? 11 ନମ୍ବରକୁ ଯିବା। 11 ନମ୍ବରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏହାର ପିଡିଏଫ କୁ ଆବଶ୍ୟକ ଅଛି, ତାହେଲେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ସେଠାରେ ଜଏନ୍ ହେଇ ଏଇ ପିଡିଏଫ କୁ ଆପଣ ଡାଉନଲୋଡ କରିପାରିବେ। ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ କ୍ରିଷ୍ଣା ଏଜୁକେସନ ଓଡ଼ିଆ ମାରିକି ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ଠିକ ଅଛି, ନେକ୍ସଟ ଯିବା 12 ନମ୍ବରକୁ, 12, ସରି, 11 ନମ୍ବରକୁ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରରେ କଣ ରହିଛି ଦେଖିବା। Who is the present Minister of Micro, Small, Medium Enterprise? ମାନେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ଗୁଡ଼ିକର ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତରଟି ହେବ ଅପସନ ବି, ଶ୍ରୀ ନାରାୟଣ ତାତୁରାଣେ। ଶ୍ରୀ ନାରାୟଣ ତାତୁରାଣେ, ଯିଏକି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୁଡ଼ିକର ମନ୍ତ୍ରୀ ଅଛନ୍ତି। କ୍ଲିୟର?
12 ନମ୍ବରକୁ ଯିବା। 12 ନମ୍ବରରେ କଣ ରହିଛି ଦେଖିବା। 12 ନମ୍ବର ରହିଛି, Who is the present Minister of Ports, Shipping, Waterways? ଠିକ ଅଛି, ତ ବର୍ତ୍ତମାନର ବନ୍ଦର, ଜାହାଜ ଏବଂ ଜଳପଥ ବିଭାଗର ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ଡି, ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ, ଯିଏକି ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରରେ କଣ ରହିଛି ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ଟି ରହିଛି, Who is the present Minister of Social Justice and Empowerment? ଠିକ ଅଛି, ତ ବର୍ତ୍ତମାନର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଠିକ ଅଛି, ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଡି, ଶ୍ରୀ ବୀରେନ୍ଦର କୁମାର। ଦେଖନ୍ତୁ, ଫଟୋଟି ଦେଖି ଜାଣିପାରୁଥିବେ, ହେଉଛନ୍ତି ବୀରେନ୍ଦର କୁମାର। ବୀରେନ୍ଦର କୁମାର ବର୍ତ୍ତମାନ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। କ୍ଲିୟର। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରରେ କଣ ରହିଛି ଦେଖିବା। 14 ନମ୍ବର ରହିଛି, Who is the present Minister of Civil Aviation of India? Who is the present Minister of Civil Aviation of India? ଭାରତର ବର୍ତ୍ତମାନର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଠିକ ଅଛି, ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ସି, ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଭାରତର ବେପାର ବ୍ୟବସାୟ, ବେପାର ସାମରିକ ବିମାନ ଚଳାଚଳର ମନ୍ତ୍ରୀ ଅଛନ୍ତି। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରରେ କଣ ରହିଛି ଦେଖିବା। 15 ନମ୍ବର ରହିଛି, Who is the present Minister of Railway Commercialization India? ଠିକ ଅଛି, ତ ବର୍ତ୍ତମାନ ଭାରତର ରେଳ ବିଭାଗର ମନ୍ତ୍ରୀ କିଏ ଅଛନ୍ତି ଏବଂ ଯୋଗାଯୋଗ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ତ ରେଳ ବିଭାଗର ମନ୍ତ୍ରୀ କିଏ ନା ଆମର ଅପସନ ବି, ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ଯିଏକି ଭାରତର ବର୍ତ୍ତମାନ ରେଳ ଏବଂ ଯୋଗାଯୋଗ ବିଭାଗର ମନ୍ତ୍ରୀ ଅଛନ୍ତି। କ୍ଲିୟର। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏହାର ପିଡିଏଫ ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇ ପିଡିଏଫ କୁ ଇଜିଲି ପାଇପାରିବେ। ଠିକ ଅଛି, ଯିବା 16 ନମ୍ବରକୁ। 16 ନମ୍ବରରେ କଣ ରହିଛି ଦେଖିବା। 16 ନମ୍ବରଟି ରହିଛି, Who is the present Minister of Food Processing Industrial of India? ଭାରତର ବର୍ତ୍ତମାନର ଖାଦ୍ୟ ଶିଳ୍ପୀକରଣ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଡି, ଶ୍ରୀ ପଶୁପତି ପରାସ। ଶ୍ରୀ ପଶୁପତି ପରାସ ଭାରତର ବର୍ତ୍ତମାନର ଖାଦ୍ୟ ପ୍ରକ୍ରିୟା ଶିଳ୍ପ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ଠିକ ଅଛି, ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, ଜଳଶକ୍ତି ମିନିଷ୍ଟର ଅଫ ଇଣ୍ଡିଆ, ମାନେ ଜଳଶକ୍ତି ମିନିଷ୍ଟର କିଏ ଅଛନ୍ତି? ତେବେ ଏହା ସଠିକ ଉତ୍ତରଟି ହେବ ଗଜେନ୍ଦ୍ର ସିଂ। ଗଜେନ୍ଦ୍ର ସିଂ, ଯିଏକି ଜଳଶକ୍ତି ମିନିଷ୍ଟର ଅଫ ଇଣ୍ଡିଆ, ମାନେ ଜଳଶକ୍ତିର ସେ ମିନିଷ୍ଟର ଅଛନ୍ତି। କିଏ ନା ଗଜେନ୍ଦ୍ର ସିଂ, ମନେ ରଖିବେ। ଠିକ ଅଛି, ନେକ୍ସଟ ଯିବା 18 ନମ୍ବରକୁ। Law and Justice Minister of India, ମାନେ ଆଇନ ମନ୍ତ୍ରୀ କିଏ ଅଛନ୍ତି? ଠିକ ଅଛି, ଏହାର ସଠିକ ଉତ୍ତରଟି ହେବ ଅର୍ଜୁନ ମେଘୱାଲ। ଅର୍ଜୁନ ମେଘୱାଲ, ଯିଏକି ଲ ଏବଂ ଜଷ୍ଟିସ ମିନିଷ୍ଟର ଅଫ ଇଣ୍ଡିଆ, ମାନେ ଆମ ଇଣ୍ଡିଆର ଆଇନ ମନ୍ତ୍ରୀ କିଏ ଅଛନ୍ତି ନା ଅର୍ଜୁନ ମେଘୱାଲ। ଠିକ ଅଛି, ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରରେ କଣ ରହିଛି ଦେଖିବା। 19 ନମ୍ବର ରହିଛି, Power and Revenue Minister of India. Power and Revenue Minister କିଏ ଅଛନ୍ତି ନା ରାଜକୁମାର ସିଂ। ରାଜକୁମାର ସିଂ, ଯିଏକି ପାୱାର ଏବଂ ରିନ୍ୟୁଏବଲ ମିନିଷ୍ଟର ଅଫ ଇଣ୍ଡିଆ। ଠିକ ଅଛି, ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରରେ କଣ ରହିଛି ଦେଖିବା। 20 ନମ୍ବର ରହିଛି, Petroleum and Natural Gas Minister of India, ମାନେ ପେଟ୍ରୋଲ ଏବଂ ନ୍ୟାଚୁରାଲ ଗ୍ୟାସର ମିନିଷ୍ଟର କିଏ ଅଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେବ ହରଦୀପ ସିଂ ପୁରୀ। ଠିକ ଅଛି, 21 ନମ୍ବରକୁ ଯିବା। Health, Chemical and Fertilization Minister of India, ମାନେ ଭାରତର Health, Chemical and Fertilization Minister କିଏ ଅଛନ୍ତି? ତେବେ ଏହାର ସଠିକ ଉତ୍ତରଟି ହେବ ମନସୁଖ ମାଣ୍ଡଭିୟା। ମନସୁଖ ମାଣ୍ଡଭିୟା, ଯିଏକି ଆମର କଣ ହେଲ୍ଥ ମିନିଷ୍ଟର, Chemical and ଫର୍ଟିଲାଇଜେସନର ମନ୍ତ୍ରୀ ଅଛନ୍ତି। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି Earth and Science Minister of India। ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହେବ କିରଣ ରିଜିଜୁ। କିରଣ ରିଜିଜୁ, ଯିଏକି Earth and Science Minister of India ଅଛନ୍ତି। ଭାରତର Science Minister and Earth Minister କିଏ ଅଛନ୍ତି ନା କିରଣ ରିଜିଜୁ। ଠିକ ଅଛି, ନେକ୍ସଟ ଯିବା 23 ନମ୍ବରକୁ। Minister of Labour, Environment, Labour, Forest and Climate Change India, ମାନେ ଶ୍ରମ ମନ୍ତ୍ରୀ ଆଉ ଆମର ଯୋଉ ପରିବେଶ ଚେଞ୍ଜ ହଉଛି ତାହାର ମନ୍ତ୍ରୀ କିଏ ଅଛନ୍ତି? Forest Minister and Climate Change Minister ଅଛନ୍ତି ଆମର କଣ ନା ଭୂପେନ୍ଦର ୟାଦବ। ଠିକ ଅଛି, ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର ଅଛି Minister of Heavy Industrial। Heavy ଇଣ୍ଡଷ୍ଟ୍ରିଆଲର minister କିଏ ଅଛନ୍ତି? ତେବେ ଏହା ସଠିକ ଉତ୍ତର ହେବ ମହେନ୍ଦ୍ରନାଥ ପାଣ୍ଡେ। ମହେନ୍ଦ୍ରନାଥ ପାଣ୍ଡେ, ଯିଏକି ହେଭି ଇଣ୍ଡଷ୍ଟ୍ରିଆଲର ମିନିଷ୍ଟର ଅଛନ୍ତି। ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ରହିଛି Minister of Dairy, Animal Husbandry, Fertilization। ଏହାର ଆମର ମିନିଷ୍ଟର ଡେରି ଆନିମାଲ, 25 ନମ୍ବରଟି ରହିଛି the Minister of Dairy, Animal Husbandry and Fisheries ର ମିନିଷ୍ଟର କିଏ ଅଛନ୍ତି? ତେବେ ସଠିକ ଉତ୍ତରଟି ହେବ ପୁରୁଷୋତ୍ତମ ରୁପାଲ। ପୁରୁଷୋତ୍ତମ ରୁପାଲ, ଯିଏକି ଆମର ଡେରି, ଆନିମାଲ ହଜବେଣ୍ଡାରୀ ଆଣ୍ଡ ଫିସର ର ମିନିଷ୍ଟର ଅଛନ୍ତି। ଠିକ ଅଛି, 26 ନମ୍ବରକୁ ଯିବା। 26 ନମ୍ବରଟି ରହିଛି Minister of Culture and Tourism, ମାନେ କଲଚର ଏବଂ ଟୁରିଜମର ମିନିଷ୍ଟର କିଏ ଅଛନ୍ତି? ତେବେ ଏହା ସଠିକ ଉତ୍ତର ହେବ ଆମର ଜି କିଷାନ ରେଡ୍ଡି। ଜି କିଷାନ ରେଡ୍ଡି, ଯିଏକି କଲଚର ଏବଂ ଟୁରିଜମର ମିନିଷ୍ଟର ଅଛନ୍ତି। ଆଉ ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି Information, Broadcasting, Sports Minister of India, ମାନେ ଖେଳ ମନ୍ତ୍ରୀ ଆମର କିଏ ଅଛନ୍ତି ନା ଅନୁରାଗ ଠାକୁର। ଅନୁରାଗ ଠାକୁର, ଯିଏକି ସ୍ପୋର୍ଟ ମିନିଷ୍ଟର ଅଫ ଇଣ୍ଡିଆର ଅଛନ୍ତି। ଠିକ ଅଛି, ତ ଏଇ ଥିଲା ଆପଣଙ୍କର 27ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନ୍ତ୍ରିମଣ୍ଡଳ, ମାନେ ଇଣ୍ଡିଆ କ୍ୟାବିନେଟକୁ ନେଇ କିଛିଟା କୋଶ୍ଚିନ୍। ସେଗୁଡାକୁ ଆପଣ ଭଲସେ ଡିସ୍କସନ କରିବେ, ମନେ ରଖିବେ। ମୁଁ ନେକ୍ସଟ କ୍ଲାସରେ ପୁଣି ଆପଣଙ୍କୁ ଭେଟିବି। ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ଭେଟ ହେବି। ସେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତା ପୂର୍ବରୁ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି। ସେଠାରେ କ୍ଲିକ୍ କରି ସେଇ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇ ପିଡିଏଫ କୁ ଡାଉନଲୋଡ କରିପାରିବେ। ଧନ୍ୟବାଦ।